କନ୍ୟା ଅନନ୍ୟା।
ବିରତି ପରେ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ସାଧାରଣତଃ ଗ୍ରୀଷ୍ମ ଋତୁରେ ଆମର ଲାଇଫଷ୍ଟାଇଲ ସହ ଫ୍ୟାସନରେ ମଧ୍ୟ ଆସେ ନୂଆ ପରିବର୍ତ୍ତନ। ଭୀଷଣ ଗରମରେ ଆମେ ଚାହୁଁ ଏମିତି ପୋଷାକ ଓ ଷ୍ଟାଇଲ, ଯାହା ଦେଖିବାକୁ ଷ୍ଟାଇଲିଶ ହେବା ସହିତ ସହଜ ଓ ଆରାମଦାୟକ ମଧ୍ୟ ହେବ। ଆଜିର ଏହି ବିଶେଷ ସେଗମେଣ୍ଟରେ ଆମେ ଆପଣଙ୍କୁ କହିବୁ ସମର ସିଜନରେ କେମିତି ଫ୍ୟାସନ ଟ୍ରେଣ୍ଡ ରହିବ, କେଉଁ ପୋଷାକ, କେଉଁ ରଙ୍ଗ ଓ କେଉଁ ଷ୍ଟାଇଲ ଆପଣଙ୍କୁ ଦେବ ଏକ ନୂଆ ଲୁକ୍। ଆସନ୍ତୁ ଜାଣିବା ଏକ୍ସପର୍ଟଙ୍କ ମୁହଁରୁ।
ସମର ଟାଇମ୍ରେ ଗୋଟେ ନାରୀ କ'ଣ ପିନ୍ଧିବା ଦରକାର, ତା ଉପରେ କିଛିଟା ଟିପ୍ସ ଦେବି। ସୋ ଆପଣମାନେ ଜାଣିଥିବେ, ସମର ସମୟରେ କ୍ଲାଇମେଟଟା ବହୁତ ହଟ୍ ଥାଏ, ତା ଦେହରେ ହ୍ୟୁମିଡ଼ିଟି ବି ଥାଏ। ତ ସେଥିପାଇଁ ଆମେ ଯେକୌଣସି କ୍ଲଦିଂ ଚୁଜ୍ କରିବା, ପସନ୍ଦ କରିବା, ତାକୁ ଆମେ ଧ୍ୟାନ ରଖିବା ତିନିଟି ମୁଖ୍ୟ ଜିନିଷରେ, ଯେଉଁଟାକି ଆମର ହେଉଛି କମ୍ଫର୍ଟ ଆଉ ହେଲ୍ଥ ଆଉ ତା ସହିତ ଏସ୍ଥେଟିକ୍। କାହିଁକିନା ନାରୀଙ୍କ ବିଷୟରେ ଯଦି ଟପିକ୍ ଆସିବ, ଆମେ ଦେଖିବା କେମିତି କ'ଣ ପିନ୍ଧିବା ଯେଉଁଥିରେ ଆମେ ବହୁତ ସୁନ୍ଦର ଲାଗିବା। ତ ସେଥିପାଇଁ ଆମେ ଏଇ ଯେଉଁ କ୍ଲଦିଂ ସିଲେକ୍ସନ୍ କରିବା, ସେଥିପାଇଁ ଆମେ ଦେଖିବା କି ସମର ସମୟରେ ଟିକେ ଗାର୍ମେଣ୍ଟଟା ଲୁଜ୍ ଫିଟେଡ଼୍ ହେବା ଦରକାର, ଦେହ ସହିତ ଚିପକିକି ରହୁନଥିବ। ତା ସହିତ ଆମେ ଦେଖିବା ଯେକୌଣସି ଗାର୍ମେଣ୍ଟ ଆମେ ନେଉଛେ, ତାକୁ ଆମେ ତା ଦେହରେ ବେଶୀ ଲେୟର୍ଡ଼ ନଥିବ। ଆଉ ସେଥିପାଇଁ ମାର୍କେଟରେ ବହୁତ ପ୍ରକାରର ଷ୍ଟାଇଲର କପଡ଼ା ମିଳୁଛି, ଯେମିତିକି ଆମର ଏ ଲାଇନ୍ କୁର୍ତ୍ତୀ ହେଇଗଲା, ଷ୍ଟ୍ରେଟ୍ ପ୍ୟାଣ୍ଟ ହେଇଗଲା, ପ୍ଲାଜୋ ହେଇଗଲା, ଆଉ ସମର ରିଲେଟେଡ଼୍ ବହୁତ ଗୁଡ଼ିଏ ଆମର ଆଉଟଫିଟ୍ ରହିଛି, ଆମେ ତାକୁ ପିନ୍ଧିପାରିବା। ତା ସହିତ ଯେତେବେଳେ ଆମେ ଦେଖୁଛେ ସମର ପାଇଁ ଆମେ କିଛି ଗାର୍ମେଣ୍ଟ ବାଛୁଛେ, ଆମକୁ ମୁଖ୍ୟତଃ ଦେଖିବାକୁ ପଡ଼ିବ କି କ'ଣ କପଡ଼ାର ଗାର୍ମେଣ୍ଟ ଆମେ ବାଛୁଛେ। ତ ସେଥିପାଇଁ ସମର ଟାଇମ୍ରେ ବହୁତ ଗରମ ଲାଗେ, ଯେମିତିକି ମୁଁ କହିଲି। ସେଇ ସମୟରେ ଆମେ ଦେଖିବା ଏମିତି ଗାର୍ମେଣ୍ଟ ନେବା, କପଡ଼ା, ଯେଉଁଥିରେ କି ଆପଣଙ୍କୁ ସିଏ ମାନେ ହିଟ୍ ରିଟେନସନ୍ କରୁନଥିବ ଆଉ ଆପଣଙ୍କର ସ୍ୱେଟିଂକୁ କେମିତି ସେ ଆବଜର୍ଭ କରିପାରୁଥିବ। ସେଥିପାଇଁ ଆପଣ କପଡ଼ା ବାଛିବେ କଟନ୍ କପଡ଼ା, ଯେଉଁଟାକି ଆମେ କପାସ ବୋଲି କହୁଛେ। କଟନ୍ କପଡ଼ା ବାଛିବେ। କଟନ୍ରେ ସେ ଆମର ବଡ଼ିକୁ କୁଲ୍ ରଖେ, କାହିଁକିନା ତା'ର ଆବଜର୍ବେନ୍ସି ପ୍ରପର୍ଟିଜଟା ଟିକେ ଅଧିକ। ତ ସିଏ ଆମକୁ ଶରୀରକୁ କୁଲ୍ ରଖେ, ସ୍ୱେଟିଂରୁ ବଞ୍ଚାଏ। କିନ୍ତୁ ତା ସହିତ ଯଦି ଆମେ କିଛି ସିନ୍ଥେଟିକ୍ ନେବାକୁ ଚାହିଁବା, ବିଲକୁଲ ଆମେ ସେଇଟାକୁ ପ୍ରିଫର୍ କରିବାନି। ସିନ୍ଥେଟିକ୍ କହିଲେ ଆମର ନାଇଲନ୍ ହେଇଗଲା, ପଲିଏଷ୍ଟର ହେଇଗଲା। ଏଥିରେ କ'ଣ ହୁଏ, ଇଚିଂ ହୁଏ ଆଉ ଇଏ ସ୍ୱେଟ୍କୁ ଆବଜର୍ଭ କରେନି। ଯେମିତିକି ଖରାଦିନେ ବହୁତ ଝାଳ ବାହାରେ, ଯେଉଁମାନେ କାମ କରୁଛନ୍ତି ବାହାରେ, ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ସାଧାରଣତଃ କଟନ୍ ପ୍ରିଫର୍ କଲେ ଭଲ ସ୍ୱେଟିଂରୁ ବଞ୍ଚିବା ପାଇଁ। ଆଉ ସିନ୍ଥେଟିକ୍ ଯଦି ପ୍ରିଫର୍ କରିବେ, ତାହେଲେ ସ୍ୱେଟିଂ ଅଧିକ ହେବ ଆଉ ସେଥିରେ ଇଚିଂ ବି ହୁଏ। ସେଥିପାଇଁ ନାଇଲନ୍, ପଲିଏଷ୍ଟର ଏଇ ଟାଇପ୍ର ସିନ୍ଥେଟିକ୍ ମ୍ୟାଟେରିଆଲ୍ ବ୍ୟବହାର କରିବା ଆବଶ୍ୟକତା ନୁହେଁ। ତ ବେସିକାଲି କଟନ୍ ସହିତ ଆଉ କଟନ୍ର ଯେଉଁ ପ୍ରପର୍ଟିଜ୍ ରହିଛି, ତା ସହିତ ବହୁତ ଗୁଡ଼ିଏ ଫାବ୍ରିକ୍, ଅଲଗା ଫାବ୍ରିକ୍ ରହିଛି କି ଯେମିତିକି ହେଇଗଲା ଆପଣ ଲିନିନ୍ ବ୍ୟବହାର କରିପାରିବେ। ତା ସହିତ ଆପଣ ଆଜିକାଲି ରିଜେନେରେଟେଡ଼ ଫାବ୍ରିକ୍ର ମିଳୁଛି, କଟନ୍ର ପ୍ରପର୍ଟିଜ୍ରେ ଆସୁଛି, ଆପଣ ଭିସ୍କସ୍ ବ୍ୟବହାର କରିପାରିବେ, ରେୟନ୍ ବ୍ୟବହାର କରିପାରିବେ। ଏସବୁ ପ୍ରକାରର ଫାବ୍ରିକ୍ ଆପଣ ବ୍ୟବହାର କରିପାରିବେ। ତାପରେ ଆସିଲା, ଯେତେବେଳେ ଆମେ ଫାବ୍ରିକ୍ ସିଲେକ୍ଟ କଲେ, ତାପରେ ଆମେ ଦେଖିବା କି ଫାବ୍ରିକ୍ ତ ହେଇଗଲା, ତା ସହିତ କଲର୍ କ'ଣ ବାଛିବା ଦରକାର, କେଉଁ ଟାଇପ୍ର କଲର୍ ଆମେ ସମର ଟାଇମ୍ରେ ପିନ୍ଧିବା ଦରକାର। ସାଧାରଣତଃ ଆମର ମାଇଣ୍ଡରେ ଆସେ ସମର ଟାଇମ୍ ମାନେ ଯେଉଁଟା ଆମର ହେଉଛି ଆମ ଦେହକୁ ମାନେ ଲାଇଟ୍କୁ ଯେଉଁଟା ରିଫ୍ଲେକ୍ଟ କରୁନଥିବ। ସେଥିପାଇଁ ଆମେ କ'ଣ କରିବା, ହ୍ୱାଇଟ୍ ସାଧାରଣତଃ ବାଛିଥାଉ ସମସ୍ତେ। କମନ୍ ଯେଉଁମାନେ ସାଧାରଣତଃ ହ୍ୱାଇଟ୍ ବାଛିଥାନ୍ତି। ଆଉ ଯେଉଁମାନେ ଫ୍ୟାସନ୍ କନସିୟସ୍ ଥାଆନ୍ତି, ଯେଉଁମାନେ ଫ୍ୟାସନ୍ ଉପରେ ବେଶୀ ଧ୍ୟାନ ଦିଅନ୍ତି, ସେମାନେ ପେଷ୍ଟେଲ୍ ସେଡ଼୍ ଉପରେ ପ୍ରିଫରେନ୍ସ ଦିଅନ୍ତି। ପେଷ୍ଟେଲ୍ ସେଡ଼୍ କହିଲେ କି ଆପଣଙ୍କର ପିଚ୍ କଲର୍ ହେଇଗଲା, ଲାଇମ୍ ୟେଲୋ ହେଇଗଲା, ଆଉ ଲାଇଟ୍ ବ୍ଲୁ ହେଇଗଲା, ହଁ, ଅଫ୍ ହ୍ୱାଇଟ୍ ହେଇଗଲା। ତାପରେ ସବୁ କଲର୍ର ଯେଉଁ ଲାଇଟ୍ ସେଡ଼୍ ଅଫ୍ ଭର୍ସନ୍ ହେଇଗଲା, ସେଇ ଟାଇପ୍ର କଲର୍ ପ୍ରିଫର୍ କରିପାରିବେ। ଏଇଟା ହେଇଗଲା ଆମର କଲର୍ ଉପରେ। ତାପରେ ଆମେ କଲର୍ ବାଛିଲା ପରେ, ଯେତିକି ମୁଁ କହିଲି କି ନାରୀମାନେ ସଜେଇ ହେବାକୁ ପସନ୍ଦ କରନ୍ତି, ଆଉ ସେଥିରେ କ'ଣ ମେକଅପ୍ ନେବା ଦରକାର।
ଯେତେବେଳେ ଆମେ ସଜେଇ ହେଉଛୁ, କି ଟାଇପ୍ର ମେକଅପ୍ ନେବା? ମେକଅପ୍ ଆମେ ସବୁବେଳେ ଦେଖିବା କି ଲାଇଟ୍ ମେକଅପ୍ ନେବା, ଯେଉଁଥିରେ କି ଆପଣ ହାଲକା ରଙ୍ଗର ଲିପଷ୍ଟିକ୍ ଆପଣ ନେଇପାରନ୍ତି। ଆଇ ମେକଅପ୍ରେ ଆପଣ ହାଲକା କାଜଲ ବି ନେଇପାରନ୍ତି, ମସ୍କାରା ବି ଲଗେଇ ପାରନ୍ତି, କିନ୍ତୁ ସ୍ୟାଡ଼ୋ, I shadow ବେଶୀ ଲଗେଇବାନି, କାହିଁକିନା ସମର ସମୟରେ ଯେତେ ଲାଇଟ୍ ମେକଅପ୍ ନେବା ସେତେ ଭଲ। ଆଉ ମେଜର ଯେମିତିକି ମୁଁ କହିଥିଲି କି ହେଲ୍ଥ ଉପରେ ଆମେ କନସିୟସ୍ ହେବା ଦରକାର। ସମରରେ ସ୍କିନ୍ ଉପରେ ବହୁତ ପ୍ରୋବ୍ଲେମ୍ସ ଆସିଥାଏ। ସେଥିପାଇଁ ଆମେ ଆମର ଡେଲି ରୁଟିନରେ ଯେଉଁ ଆମେ କ୍ରିମ୍ ୟୁଜ୍ କରୁଛେ, ଫେସ୍ କ୍ରିମ୍ ୟୁଜ୍ କରୁଛେ, ସେଥିରେ ଆମେ ଦେଖିବା କି SPF follow କରିବା, ଯେଉଁଥିରେ କି ଆମେ ଆମର ସ୍କିନ୍କୁ କେମିତି ପ୍ରୋଟେକ୍ଟ କରିବା ତା ପାଇଁ ଆମକୁ ଆଇଡ଼ିଆ ମିଳିଯାଇଥାଏ। ତ ଇଏ ଆମର ମେକଅପ୍ ଉପରେ ସାଧାରଣ ଟିପ୍ସ ରହିଗଲା। ତା ସହିତ ଆପଣମାନେ ଯେତେବେଳେ ଆକ୍ସେସରିଜ୍ ବ୍ୟବହାର କରୁଛନ୍ତି ସମର ଟାଇମ୍ରେ, ସାଧାରଣତଃ ଆକ୍ସେସରିଜ୍ରେ ଭେରି ମାନେ ଲାଉଡ଼ ଆକ୍ସେସରିଜ୍କୁ ଆଭଏଡ଼ କରିବେ। ଯେମିତିକି ଆପଣ ଆଜିକାଲି ମାର୍କେଟରେ ବହୁତ ଗୁଡ଼ିଏ ଫ୍ୟାସନ୍ ଜୁଏଲାରୀ ମିଳିଲାଣି, ଅକ୍ସିଡାଇଜ୍ ଜୁଏଲାରୀ ଆପଣ ୟୁଜ୍ କରିପାରିବେ। ଆଉ ଫ୍ୟାବ୍ରିକ୍ର ବିଭିନ୍ନ ପ୍ରକାର ଜୁଏଲାରୀ ବନୁଛି, ସେଇ ଟାଇପ୍ର ଆପଣ କିଛି ବ୍ୟବହାର କରିପାରିବେ। ତାପରେ ଟେରାକୋଟାର ଏବେ ବି ମାର୍କେଟରେ ବହୁତ ଗୁଡ଼ିଏ ଜୁଏଲାରୀ ଆସୁଛି, ତାର ସେମିତି ଲାଇଟ୍ ୱେଟ୍ର ସେମିତି ଜୁଏଲାରୀ ଆପଣ ୟୁଜ୍ କରିପାରିବେ। ତା ସହିତ ଆପଣ ଫୁଟୱେୟାରରେ ଆପଣ ଫ୍ଲାଟ୍ସ, ଜୁତି ଏମିତି ଟାଇପ୍ର ଆପଣ ବ୍ୟବହାର କରିପାରିବେ। ଆଉ ଯଦି ଆପଣ ବ୍ୟାଗ୍ ଚାହୁଁଛନ୍ତି, ବ୍ୟାଗ୍ରେ ଆପଣ ସ୍ଲିଙ୍ଗ ବ୍ୟାଗ୍ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କର କପଡ଼ା ତିଆରି ହେଇଥିବ, ନହେଲେ ଜୁଟ୍ରେ ତିଆରି ହେଇଥିବ, ଆଉ ଲାଇଟ୍ ମ୍ୟାଟେରିଆଲରେ ତିଆରି ହେଇଥିବା ଫ୍ୟାବ୍ରିକ୍ରେ ଆପଣ ବ୍ୟବହାର କରିପାରିବେ।
ସମର ସିଜନରେ କ'ଣ ଫ୍ୟାସନ୍ ରହିବା ଦରକାର, ତାକୁ ନେଇ ଆମ ଏକ୍ସପର୍ଟଙ୍କ ମତାମତ ତ ଜାଣିଲେ।
କନ୍ୟା ଅନନ୍ୟା।